TS 1ର ଏ ପ୍ରଶ୍ନଟି ଆଲୋଚନା କରିବା। ଯଥା ଚିତ୍ରରେ measure of 1 plus measure of 2 plus measure of 3 plus measure of 4 plus measure of 5 plus measure of 6 plus measure of 7 plus measure of 8 equal to କେତେ? Option A 540 degree, B 720 degree, C 180 degree, D 360 degree. ଆମେ ଜାଣିଛେ, ଗୋଟେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ ହେବ। ତ ଏଠି ଲକ୍ଷ୍ୟ କରିବା, ଏଇଟା ବହିସ୍ଥ କୋଣ, ଏ ଦୁଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ପ୍ରତ୍ୟେକ ସେମିତି ଏଟା ବହିସ୍ଥ କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ସେମିତି ଏଇଟା ସି ମଧ୍ୟ ବହିସ୍ଥ କୋଣ, ଏ ଦୁଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଡି ବହିସ୍ଥ କୋଣ ଆଉ 3, 4 ଏ କୋଣ ହେଉଛି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଆମେ ଏଠି ଲେଖିବା ବହିସ୍ଥ ଏ କୋଣ equal to measure of 1 plus measure of 2। ସେଇଭଳିଆ ସର୍ଟ ଲେଖିବା, ବହିସ୍ଥ ବି କୋଣ measure of 7 plus measure of 8। ବହିସ୍ଥ C କୋଣ measure of 6 plus measure of 5। ବହିସ୍ଥ D କୋଣ measure of 3 plus measure of 4। ସବୁଥିରୁ ମିଶେଇ ଦେବା, ଏ ଚାରୋଟି ଯାକ ବହିସ୍ଥ କୋଣର ପରିମାଣ ସମଷ୍ଟି plus measure of C plus measure of D, ଆମେ ପାଇଯିବା measure of 1 plus measure of 2 plus measure of 3 plus measure of 4 plus measure of 5, measure of 6 plus measure of 7 plus measure of angle 8। କିନ୍ତୁ ଆମେ ଜାଣିଛେ, ବହୁଭୁଜର ବହିସ୍ଥ କୋଣ ABCD ଚତୁର୍ଭୁଜର ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ହେବ 360 ଡିଗ୍ରୀ। ପ୍ରତ୍ୟେକ ବହୁଭୁଜର ଶୀର୍ଷବିନ୍ଦୁରେ ଦୁଇ ଦୁଇଟା ଲେଖେ ବହିସ୍ଥ କୋଣ ସୃଷ୍ଟି ହେଉଛି ଏବଂ ସେମାନଙ୍କର ପରିମାଣ ସମାନ। ସେଥିରୁ ଗୋଟାଏ ଲେଖେ ଯଦି ନେବା, ସେମାନଙ୍କର ପରିମାଣ ସମଷ୍ଟି ହେବ 360 ଡିଗ୍ରୀ। ସେଟା ତ୍ରିଭୁଜ ପାଇଁ, ଚତୁର୍ଭୁଜ ପାଇଁ, ପଞ୍ଚଭୁଜ, ପ୍ରତ୍ୟେକ ବହୁଭୁଜ ପାଇଁ ସେଟା ଠିକ୍ ହୁଏ। ତେଣୁ ଆମେ ଦେଖିବା, ଚାରିଟା କୋଣର ସମଷ୍ଟି ଆସିବ 360 ଡିଗ୍ରୀ। ଏହାର ପରିମାଣ ହେଇଗଲା 360 ଡିଗ୍ରୀ। ହେଲେ ଏଠି ଆମେ ଦୁଇଟା ନିୟମ ପକେଇଲେ ଜ୍ୟାମିତିର: ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହିତ ସମାନ। ଦ୍ୱିତୀୟରେ, ଏକ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। କଣ୍ଡିସନ ହେଲା, ପ୍ରତ୍ୟେକ ଶୀର୍ଷବିନ୍ଦୁ ଯେଉଁ ଦୁଇଟା ବହିସ୍ଥ କୋଣ ରହୁଛି, ସେଥିରେ ଆମେ ଗୋଟିଏ ଲେଖି ଯଦି ନେବା, ସେମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ତେଣୁ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟେ ସଂଖ୍ୟାର 20% ସେ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟାଠାରୁ 40 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ଅପସନ୍ ଏ 800, ବି 100, ସି 200, ଡି 320। ପ୍ରଶ୍ନ ଅନୁସାରେ ମୂଳ ସଂଖ୍ୟାର 20% ହେଉଛି 40। ଯଦି ଆମେ ମୂଳ ସଂଖ୍ୟାଟିକି ଏକ୍ସ ନେବା, ତାହେଲେ ଏକ୍ସର 20% ହେଲା 20 by 100 x equal to 40। ବା ତାକୁ ଯଦି ଆମେ 20ରେ କ୍ୟାନସଲ୍ କରିବା, ତାହେଲେ 1 by 5 x equal to 40। ତାହେଲେ ଏକ୍ସ ହେଲା 40 ଇଣ୍ଟୁ 5 ସମାନ 200। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ତାକୁ ମଧ୍ୟ ତମେ ପାଟିରେ ପାଟିରେ ହିସାବ କରିବ। 20% ମାନେ 1 ବାଇ 5, 20 ବାଇ 100, ଏକ ତ 5, ତାମାନେ ସଂଖ୍ୟାଟିର ପାଞ୍ଚ ଭାଗରୁ ଭାଗେ ହେଉଛି 40। ତାହେଲେ ସମୁଦାୟ ସଂଖ୍ୟାଟା କେତେ ହେବ? 40 ଗୁଣନ 5, 200। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 20ଟି ପ୍ରଶ୍ନ ବିଶିଷ୍ଟ ଏକ କୁଇଜ୍ ପ୍ରତିଯୋଗିତାରେ ପ୍ରତି ଠିକ୍ ଉତ୍ତର ପାଇଁ 7 ମାର୍କ ମିଳେ ଓ ଭୁଲ ଉତ୍ତର ପାଇଁ 2 ମାର୍କ କଟିଯାଏ। ଉତ୍ତର ଦେଇନଥିବା ପ୍ରତି ପ୍ରଶ୍ନ ପାଇଁ 0 ମାର୍କ ଦିଆଯାଏ। ରାମ 27 ମାର୍କ ପାଇଲେ ସେ କେତୋଟି ପ୍ରଶ୍ନର ଉତ୍ତର ନ ଦେଇ ଛାଡ଼ିଥିଲା? Option A 2, option B 5, option C 7, option D 9। ଆମେ ମନେକର ସେ ଏକ୍ସ ଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲା ଏବଂ ୱାଇ ଟି ପ୍ରଶ୍ନର ଉତ୍ତର ଭୁଲ ଦେଇଥିଲା। ତାହେଲେ ଟୋଟାଲ ସେ ଆଟେଣ୍ଡ କଲା କେତେଟା? ଏକ୍ସ ପ୍ଲସ୍ ୱାଇ ଟି ପ୍ରଶ୍ନ ଆଟେଣ୍ଡ କରିଛି, ଛାଡ଼ିଛି କେତେଟା? 20ଟାରୁ ଏକ୍ସ ପ୍ଲସ୍ ୱାଇ ଆଟେଣ୍ଡ କଲେ 20 ମାଇନସ୍ ଏକ୍ସ ପ୍ଲସ୍ ୱାଇ, ଏତିକି ପ୍ରଶ୍ନ ସେ ଛାଡ଼ିଛି। ମୋଟ କେତେ ନମ୍ବର ପାଇଲା? ଯଦି ଏକ୍ସ ଟି ପ୍ରଶ୍ନର ଠିକ୍ ଉତ୍ତର ଦିଏ, 7 ଏକ୍ସ ପାଇବ ନମ୍ବର, ଆଉ ୱାଇ ଟି ପ୍ରଶ୍ନର ଭୁଲ ଉତ୍ତର ଦେଲେ ତାର 2 ୱାଇ ମାର୍କ କଟିବ। ତାହେଲେ ମୋଟ ନମ୍ବର ପାଇଲା 7 x minus 2 y।
ପ୍ରଶ୍ନ ଅନୁସାରେ 7x minus 2y equal 27, କାରଣ ସେ ଟୋଟାଲ ପାଇଛି 27 ମାର୍କ। ତାହେଲେ ଏଇଥିରୁ ପାଇବା 7x equal to 2y plus 87। ତାହେଲେ ଏକ୍ସ ହେବ 2y plus 87 by 7। Y ଯଦି ଆମେ 0 ପକେଇବା, ତାହେଲେ କ'ଣ ପାଇବା? X equal to 0 plus 87 by 7 ବା 87 ବିଭକ୍ତ 7। ଏଇଟା ଗୋଟେ ଅଛିନା ଭଗ୍ନ ସଂଖ୍ୟା ଆସିଯିବ, ତେଣୁ ଏଇଟା ଅସମ୍ଭବ। ଦେଖିବେ, ୱାଇ ଜାଗାରେ 1 ପକାଇଲେ ମଧ୍ୟ 89 ବାଇ 7 ହେବ। ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସୁନି ଭାଗଫଳଟା। ଯଦି ୱାଇ ଜାଗାରେ 2 ପକେଇବା, 87 ଯୁକ୍ତ 4, 91 ବିଭକ୍ତ 7, ତାହେଲେ ଏକ୍ସର ମୂଲ୍ୟ ହେଇଯିବ 91 ବିଭକ୍ତ 7 ବା 13, 13 ସତା 91। ଆଚ୍ଛା, ସେଇଭଳିଆ 4, 5, 6 ନମ୍ବର ପକେଇବା, କାହାର ୱାଇର ମୂଲ୍ୟ ପକେଇ ପକେଇ ଯିବା। ଦେଖିବା, ୱାଇ 9 ନେଲେ ଆମର ଆସିବ ଏକ୍ସ ଇକ୍ୱାଲ୍ ଟୁ 15। କିନ୍ତୁ ସେ ଦେଇଛି ଉତ୍ତର ନ ଦେଇଥିବା ପ୍ରଶ୍ନ ସଂଖ୍ୟା କେତେ? ଆମେ 15ଟିକୁ ଗ୍ରହଣ କରିପାରିବା ନାହିଁ, କାରଣ ଟୋଟାଲ ସେ 20ଟି ପ୍ରଶ୍ନର ସେ ଉତ୍ତର ଦେଉଛି, କରିବାକୁ ଅଛି, କିନ୍ତୁ ଅଧିକ ହେଇଗଲାଣି ପ୍ରଶ୍ନ ସଂଖ୍ୟା, ତେଣୁ ଏଇଟା ଗ୍ରହଣୀୟ ନୁହେଁ, ଏହାକୁ ଗ୍ରହଣ କରିବାନି। ତାହେଲେ ପ୍ରଥମଟି ଠିକ୍ ଆସିବ। ତାମାନେ ଏକ୍ସର ମୂଲ୍ୟ 13, ୱାଇର ମୂଲ୍ୟ 2। ତାମାନେ 13 2 15ଟା ପ୍ରଶ୍ନରେ ସେ ପ୍ରଶ୍ନ ସେ ଆଟେଣ୍ଡ କରିଛି ପରୀକ୍ଷାରେ। ପଚାରିଛି କେତେଟା ପ୍ରଶ୍ନ ସେ ଆଟେଣ୍ଡ କରିନି। 20 ବିଯୁକ୍ତ 15 ସମାନ 5। ତେଣୁ ଅପସନ୍ ବି ହେଲା ଠିକ୍ ଉତ୍ତର। ସେ କୁଇଜ୍ ପରୀକ୍ଷାରେ ପାଞ୍ଚଟି ପ୍ରଶ୍ନର ଉତ୍ତର ନ ଦେଇକି ଛାଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5। ଯଦି ତ୍ରିଭୁଜର ପରିସୀମା 108 ସେଣ୍ଟିମିଟର ହୁଏ, ତ ବାହୁମାନଙ୍କର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଅପସନ୍ ଏ 27, 36, 45, ଅପସନ୍ ବି 30, 36, 42, ଅପସନ୍ ସି 34, 44, 50, ଅପସନ୍ ଡି 32, 44, 52। ପ୍ରଶ୍ନ ଦେଇଛି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:4:5। ଯଦି ଗୋଟେ ବାହୁର ଦୈର୍ଘ୍ୟ 3x centimetre ହୁଏ, ତାହେଲେ ଅନ୍ୟ ଦୁଇଟା ବାହୁ ଦୈର୍ଘ୍ୟ କେତେ କେତେ ହେବ? 4x centimetre, 5x centimetre. ପରିସୀମା କିମ୍ବା ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ତିନିଟା ଯାକ ମିଶେଇବା, 3x plus 4x plus 5x equal to 108। ପ୍ରଶ୍ନ ଅନୁସାରେ ଦେଇଛି ପରିସୀମା 108। ତାହେଲେ ଆମେ ପାଇଲେ 12x equal to 108। ତାହେଲେ ଏକ୍ସ କେତେ ହେବ? କାହାର 12 ଗୁଣା 108, 108 ବିଭକ୍ତ 12, ଆମେ ପାଇଲେ 9। ଏକ୍ସର ମୂଲ୍ୟ ପାଇଲେ 9। ବାହୁମାନଙ୍କୁ ବାହାର କରିବା, ଗୋଟେ 3x, ଗୋଟେ 4x, ଗୋଟେ 5x। ତାହେଲେ 3x ହେବ 3 into 9, 27 centimetre। 4x କ'ଣ ହେବ? 4 ଇଣ୍ଟୁ 9 ସମାନ 36 ସେଣ୍ଟିମିଟର। 5x ହେଲା 5 into 9, 45 centimetre। ଅର୍ଥାତ୍ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଲା 27 ସେଣ୍ଟିମିଟର, 36 ସେଣ୍ଟିମିଟର, 45 ସେଣ୍ଟିମିଟର। ତେଣୁ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ ସଂଖ୍ୟା ଦ୍ୱୟର ବିୟୋଗ ଫଳର 7 ଗୁଣ। ବଡ଼ ସଂଖ୍ୟାଟି 40 ହେଲେ ସାନ ସଂଖ୍ୟାଟି କେତେ? ଅପସନ୍ ଏ 15, ବି 25, ସି 30, ଡି 35। ଆମେ ମନେକର ବଡ଼ ସଂଖ୍ୟାଟି ଏକ୍ସ, ସାନ ସଂଖ୍ୟାଟି ୱାଇ। ପ୍ରଶ୍ନ ଅନୁସାରେ ସଂଖ୍ୟା ଦ୍ୱୟର ଯୋଗଫଳ x plus y equal to ସଂଖ୍ୟା ଦ୍ୱୟର ବିୟୋଗ ଫଳର 7 ଗୁଣ, ତାମାନେ 7 into x minus y। ତାହେଲେ ଆକୁ ଖୋଲିଦେବା, x plus y equal to 7x minus 7y। 7y କି ବାଁ ପଟକୁ ଆଣିବା, ଏକ୍ସ କୁ ଡାହାଣ ପଟକୁ ନେବା। ତାହେଲେ y plus 7y equal 7x plus minus x। ତାହେଲେ ପାଇଲେ 8y equal to 6x ବା 4y equal to 3x। ଯେହେତୁ ବଡ଼ ସଂଖ୍ୟାଟା ଏକ୍ସ ନେଇছে, ତାର ମୂଲ୍ୟ ଅଛି 40, ତାହେଲେ 4y ହେଲା 3 ଇଣ୍ଟୁ 40, 120, 120 ଆସିଲା। କେଉଁ ସଂଖ୍ୟାର 4 ଗୁଣ ହେଉଛି 120। ତେଣୁ ୱାଇ ପାଇଲେ 120 ବିଭକ୍ତ 4 ସମାନ 30, ଅର୍ଥାତ୍ ସାନ ସଂଖ୍ୟାଟି ହେବ 30। ତାହେଲେ ଅପସନ୍ ସି ହେଉଛି ଠିକ୍ ଉତ୍ତର।